ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ଏ ବୀଜଗଣିତର 6 ନମ୍ବର କୋଶ୍ଚିନ୍ର ଫାଷ୍ଟ ପେଜଟା। ଏଇଠି ଦେଇଛି, ଲେଖଚିତ୍ର ମାଧ୍ୟମରେ ଦର୍ଶାଅ ଯେ 2x minus 2y is equal to 0 O 4x minus 4y minus 8 is equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଠିକ୍ ଅଛି, ଲେଖଚିତ୍ର ମାଧ୍ୟମରେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଏ ଦୁଇଟି ସମୀକରଣର ସମାଧାନ ଅସମ୍ଭବ ହେବ। ପ୍ରଥମେ ଏ ଦୁଇଟି ସମୀକରଣ ଦ୍ୱାରା ଉତ୍ପନ୍ନ ହେଉଥିବା ସରଳ ରେଖା ଦୁଇଟିକୁ ଆମେ ଗ୍ରାଫରେ ଅଙ୍କିତ କରିବା। ତାପରେ ଦେଖିବା ଏଗୁଡ଼ିକର ସମାଧାନ ସମ୍ଭବ ହେବ କି ଅସମ୍ଭବ ହେବ କି ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ ସମ୍ଭବ ହେବ ଦେଖିବା। ପ୍ରଥମେ ଏହାକୁ ଆମେ ଗ୍ରାଫରେ ସ୍ଥାନିତ କରିବା ପାଇଁ ପ୍ରଥମେ କ'ଣ କରିବା? ପ୍ରଥମ ସମୀକରଣ ନେବେ 2x minus 2y is equal to 0। ଏଇଟାକୁ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିବା। ଦେଖ, 2x minus 2 is equal to 2y କଲି। ଏଠି କ'ଣ କଲି? 2x ରହିଲା, 2y ସେପଟେ ନେଇଗଲି, ପ୍ଲସ୍ ହେଇଗଲା, 2ଟା ଏପଟେ ଆଣିଲି, ମାଇନସ୍ ହେଇଗଲା। ଏଇଟାକୁ ମୁଁ ଉଲଟେଇ ଦେଲି, 2y is equal to 2x minus 2 ହେଲା, y is equal to ଆସିଲା 2x minus 2 by 2 କଲି। ଏଇଟାକୁ ମୁଁ ଆଉ ଟିକେ ସରଳ କରିବାକୁ ହେଲେ 2 କମନ୍ କାଢ଼ିଦେଲି, x minus 1 by 2, 2 କୁ 2 ପଳେଇଲା, x minus 1, y is equal ହେଲା x minus 1। ଏଇଟାକୁ ନେଇ ମୁଁ x ର ଦୁଇଟି ମୂଲ୍ୟ ପକେଇବି। X is equal to ମୁଁ ନେଲି 1 ପକେଇବି, y is equal to କେତେ ଆସିବ? 1 minus 1, ଯେହେତୁ x minus 1 is equal to 0 ଆସିଲା। ସେମିତି x is equal to ମୁଁ ନେଲି 2, y is equal to କେତେ ଆସିବ? 2 minus 1 is equal to ହେଲା 1। ଠିକ ଅଛି, ବର୍ତ୍ତମାନ x y, x is equal to 1 ନେଲେ y is equal to 0 ଆଇଲା, x is equal to 2 ନେଲେ y is equal to 1 ଆସିଲା। ସେମିତି ଆଉ ଗୋଟେ ସମୀକରଣ ଦେଇଛି, ଏଇଟାକୁ ନେବା, 4x minus 4y minus 8 is equal to 0। ଏଠି କ'ଣ କରିବା? 4x minus 8 ଏପଟେ ରଖିଲି, 4y ଟାକୁ ସେପଟେ ନେଲି, ପ୍ଲସ୍ 4y ହେଇଗଲା। ଇମ୍ପ୍ଲାଇଜ୍ 4y କୁ ମୁଁ ଏପଟେ ରଖିଦେଲି, 4x minus 8 କୁ ସେପଟେ ନେଲି। ଏ y 4 ଏପଟେ ଗୁଣା ହେଇଛି, ସେପଟେ ମୁଁ ହରିଦେଲି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବି? ଦେଖ, ଏଇଠି 4 କମନ୍ କାଢ଼ିଦେଲି, x minus 2 ଆସିଲା ବାଇ 4, 4 କୁ 4 କାଟିଦେଲି, ଆଇଲା କ'ଣ? Y is equal to x minus 2। ଏଇଠି ମୁଁ x ର ମନ ଇଚ୍ଛା ଗୋଟିଏ ମାନ ପକେଇଲି, x is equal to 1 ପକେଇଲି, y କେତେ ଆସିବ? 1 minus 2, x minus 2 ମାନେ x ବଦଳରେ 1 ପକେଇଲି, 1 minus 2 ଆସିଲା minus 1। X is equal to 2 ପକେଇଲି, y is equal to କେତେ ଆସିବ? 2 minus 2 is equal to 0 ଆସିଲା। ଏଠି ଆଉ ଗୋଟେ ଟେବୁଲ ପାଇଲି, x y, x is equal to 1 ହେଲେ y is equal to minus 1, x is equal to 2 ହେଲେ y is equal to 0। ଦେଖ, ପ୍ରଥମେ ଆମେ ବିନ୍ଦୁ ଦୁଇଟି ଲେଖିବା ବିନ୍ଦୁ ପାଇଲୁ, ଯାହାକୁ ଧରି ଆମେ ପ୍ରତ୍ୟେକ ସମୀକରଣ ଗୋଟେ ଗୋଟେ ସରଳ ରେଖାରେ ସ୍ଥାନିତ କରିବା। ତାପରେ ଦେଖିବା ସେମାନଙ୍କର ଅବସ୍ଥା ଦେଖି ସେମାନଙ୍କର ସମାଧାନ ସମ୍ଭବ ହେବ କି ଅସମ୍ଭବ ହେବ, ସେଇଟା ଦେଖିବା। ଚାଲ ଦେଖିବା, ଏଇଟାକୁ ପ୍ରଥମେ ରିପ୍ରେଜେଣ୍ଟ କରିବା। ଏଇଠି ଦେଖ, ପ୍ରଥମ ସମୀକରଣକୁ ବ୍ୟବହାର କରି ଏଇ ଟେବୁଲଟା ଆଣିଛୁ। ଏଇଠି ଦୁଇଟି ବିନ୍ଦୁ ପାଇଲେ, 1 0 2 1। 1 ଏକ୍ସର 1 0 ବିନ୍ଦୁଟି କୋଉଠି ଅଛି? ଏକ୍ସ ଅକ୍ଷରେ 1 ନେବା, ୱାଇ ଅକ୍ଷରେ 0, ଅର୍ଥାତ୍ ଏକ୍ସ ଅକ୍ଷ ଉପରେ ରହିଯିବ। ଏଇଟା ହେଉଛି 1 0। ଆଉ ଗୋଟେ ବିନ୍ଦୁ ପାଇଲେ 2 1, ଏକ୍ସ ଅକ୍ଷରେ 2 ନେବା, ୱାଇ ଅକ୍ଷରେ 1 ନେବା, 1 ଅର୍ଥାତ୍ ଉପରକୁ 1 ନେବା। ଏଇଟା ଗୋଟେ ବିନ୍ଦୁ, ଏଇଟା ହେଲା 2 1। ବର୍ତ୍ତମାନ ଦୁଇଟି ବିନ୍ଦୁକୁ ଯୋଗ କରି ବଢ଼େଇଲେ ଆମେ ଗୋଟେ ସରଳରେଖା ପାଇବା। ଠିକ ଅଛି, ଏଇଠି ଗୋଟେ ଆମେ ସରଳରେଖା ପାଇଲେ। ନେକ୍ସଟ ଟେବୁଲକୁ ଯିବା। ଏଇଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏ ଦୁଇଟି ସ୍ଥାନାଙ୍କୁ ନେଇ ଆମେ ଗୋଟେ ସରଳରେଖା ଆଣିବା। ପ୍ରଥମ ଆଇଲା 1 ମାଇନସ୍ 1, 1 ମାଇନସ୍ 1 ମାନେ ଏଇଠି ଆସିବ 1 ମାଇନସ୍ 1। ନେକ୍ସଟ ବିନ୍ଦୁ ହେଲା 2 0, 2 0 ଅର୍ଥାତ୍ ଏକ୍ସ ଅକ୍ଷ ଉପରେ ରହିଯିବ। ଏଇଟା ହେଉଛି 2 0। ବର୍ତ୍ତମାନ ଦୁଇଟି ବିନ୍ଦୁ ପାଇଲେ, ଏ ଦୁଇଟିକୁ ଯୋଗ କରି ଆମେ ବଢ଼େଇବା। ଏଇଠି ଆମେ ଦେଖ ପାଇଲେ ଦୁଇଟି ସରଳରେଖା, ଏମାନେ ପରସ୍ପର କୌଣସି ଜାଗାରେ ଛେଦ କଲେ ନାହିଁ। ତେଣୁ ଯଦି ଏ ଦୁଇଟି ପରସ୍ପର ଛେଦ କଲେ ନାହିଁ, ଏଇଠି ଆମେ ମନେ ପକେଇବା, ଆମେ ଆଗରୁ ପଢ଼ିଛୁ, ଯଦି ଦୁଇଟି ସରଳରେଖା, ଦୁଇଟି ସହସମୀକରଣ ଦ୍ୱାରା ଉତ୍ପନ୍ନ ହେଉଥିବା ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ ନ କରିବେ, ତାହେଲେ ସେଇଠି ଆମେ ସମାଧାନ ଅସମ୍ଭବ କହିବା। କ'ଣ କହିବା? ସମାଧାନ ଅସମ୍ଭବ। ଦୁଇଟି ସରଳରେଖା କେଉଁ ଅବସ୍ଥାରେ ରହିଲେ ସେମାନଙ୍କର ସମାଧାନର ସ୍ୱରୂପ କିଭଳି ହେବ, ସେଇଟା ଆଗରୁ ପଢ଼ିଛୁ, ସେଇଟା କେବଳ ମନେ ପକେଇବା। ଦେଖ, ଏଇ ଟେବୁଲଟା ଆମେ ମନେ ରଖିବା, ସେଇଟାକୁ ଧରି ଆମେ ଗଣିତ କରିବା। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।